ପ୍ରିୟ ଦର୍ଶକ ଓ ଶ୍ରୋତା ବନ୍ଧୁଗଣ, ସମସ୍ତଙ୍କୁ ମୋର ପ୍ରଣାମ, ଶୁଭେଚ୍ଛା ଓ ଶୁଭକାମନା। ଆଜି ମୁଁ ଡକ୍ଟର ବିଶ୍ୱନାଥ ମହାନ୍ତି, ଓଡ଼ିଶାର ଜଣେ ଜଣାଶୁଣା ସୁସାହିତ୍ୟିକ କବିସୌରଭ କୈଳାଶ ଚନ୍ଦ୍ର ବେହେରାଙ୍କର ଦ୍ୱାରା ଲେଖାଯାଇଥିବା ଏକ କବିତା ଆବୃତ୍ତି କରିବାକୁ ଯାଉଛି, ଯାହାକି ନେତାଜୀ ସୁଭାଷ ଚନ୍ଦ୍ର ବୋଷଙ୍କର ଉପରେ ଆଧାରିତ। ଦିଲ୍ଲୀ ଚଲୋ କରିଥିଲେ ଆହ୍ୱାନ, ମୋତେ ରକ୍ତ ଦିଅ ମୁଁ ତୁମକୁ ସ୍ୱାଧୀନତା ଦେବି, ଦେଇଥିଲେ ଡାକରା ଆମ ଦେଶର ଅଦ୍ୱିତୀୟ ସ୍ୱାଧୀନତା ସଂଗ୍ରାମୀ ନେତାଜୀ ସୁଭାଷ ଚନ୍ଦ୍ର। ଜନ୍ମଗ୍ରହଣ କରିଥିଲେ 1866 ମସିହା ଜାନୁଆରୀ 12 ତାରିଖରେ କଟକର ଓଡ଼ିଆ ବଜାରରେ। ପିତାଙ୍କ ନାମ ଥିଲା ଜାନକୀନାଥ ବୋଷ ଆଉ ମାତାଙ୍କ ନାମ ଥିଲା ପ୍ରଭାବତୀ ବୋଷ। ମୋଟ 14 ଜଣ ଭାଇ ଭଉଣୀଙ୍କ ମଧ୍ୟରୁ ନେତାଜୀ ଥିଲେ ନବମ ସନ୍ତାନ। ପ୍ରଥମେ ଆଙ୍ଗ୍ଲୋ ସ୍କୁଲ ଓ ପରେ ରେଭେନ୍ସା କଲେଜିଏଟ୍ ସ୍କୁଲରେ ଅଧ୍ୟୟନ କରି କଲିକତା ବିଶ୍ୱବିଦ୍ୟାଳୟରୁ ଦର୍ଶନ ଶାସ୍ତ୍ରରେ ପ୍ରଥମ ସ୍ଥାନରେ ହୋଇଥିଲେ କୃତକାର୍ଯ୍ୟ। 1920 ମସିହାରେ ଇଂଲଣ୍ଡର କେମ୍ବ୍ରିଜ ବିଶ୍ୱବିଦ୍ୟାଳୟରେ ଇଣ୍ଡିଆନ୍ ସିଭିଲ୍ ସର୍ଭିସରେ ଅଧିକାର କରିଥିଲେ ପ୍ରଥମ ସ୍ଥାନ। ସେ ପିଲାବେଳରୁ ଥିଲେ ଭାରି ସ୍ୱାଭିମାନୀ। ପଞ୍ଜାବର ଜାଲିଆନାୱାଲାବାଗରେ ଗଣହତ୍ୟା ଆଉ ଅପମାନଜନକ ରାଓଲ ଆଇନ ତାଙ୍କୁ ଗଭୀର ଭାବରେ କରିଥିଲା ମର୍ମାହତ। ଜାତିର ପିତା ମହାତ୍ମା ଗାନ୍ଧୀଙ୍କ ପରାମର୍ଶ କ୍ରମେ ସେ ସ୍ଥାପନ କରିଥିଲେ ଗୋଟିଏ ପତ୍ରିକା। ନିଜେ ସମ୍ପାଦନ କରିବା ସଙ୍ଗେ ସଙ୍ଗେ ବଙ୍ଗ ପ୍ରଦେଶର ସମସ୍ତ ଦାୟିତ୍ୱ କରିଥିଲେ ବହନ। 1928 ମସିହାରେ କଂଗ୍ରେସର ସାଧାରଣ ସମ୍ପାଦକ ଦାୟିତ୍ୱ ବହନ କରି ସେ ଏକ ସୁସ୍ଥ ସାମାଜିକ ବ୍ୟବସ୍ଥା ପ୍ରଚଳନ କରିବା ପାଇଁ କରିଥିଲେ ଆପ୍ରାଣ ପ୍ରଚେଷ୍ଟା। ସେ ସ୍ୱାଧୀନତା ସଂଗ୍ରାମରେ ଝାସ ଦେଇ ଅନେକ ବାର କରିଥିଲେ କାରାବରଣ। 1933ରୁ 1937 ମସିହା ଯାଏଁ ୟୁରୋପର ବିଭିନ୍ନ ଦେଶ ଭ୍ରମଣ କରି ସେ ଭାରତର ସ୍ୱାଧୀନତା ଆନ୍ଦୋଳନର ଆଭିମୁଖ୍ୟ ଏବଂ ବ୍ରିଟିଶ ରାଜର ବର୍ବରତା ସମ୍ବନ୍ଧରେ ସମସ୍ତଙ୍କୁ ଜଣାଇଥିଲେ। ୟୁରୋପୀୟମାନଙ୍କୁ 1936 ମସିହାରେ ସେ ଗ୍ରହଣ କରିଥିଲେ କଂଗ୍ରେସର ସଭାପତିତ୍ୱ ଦାୟିତ୍ୱ। କିନ୍ତୁ ଗାନ୍ଧିଜୀଙ୍କର ସହିତ ମତ ପାର୍ଥକ୍ୟ ହେତୁ ସେ ସଭାପତି ପଦରୁ ଇସ୍ତଫା ଦେଇ ସେ ଗୁଳିର ଜବାବ ଗୁଳିରେ ଦେବାକୁ ହୋଇଥିଲେ ପ୍ରତିଜ୍ଞାବଦ୍ଧ। ସେ ପ୍ରଥମେ ଗଠନ କରିଥିଲେ ଫରୱାର୍ଡ଼ କ୍ଲବ। ବ୍ରିଟିଶମାନେ ତାଙ୍କୁ ଗୃହବନ୍ଦୀ କରିବାରୁ କୌଶଳ କ୍ରମେ ପଳାୟନ କରି ପହଞ୍ଚିଲେ ଜର୍ମାନର ବର୍ଲିନଠାରେ। ସେଠାରେ ନାଜିମାନଙ୍କ ସହ ହାତ ମିଳାଇ ଭାରତୀୟ ବନ୍ଦୀଙ୍କ ସହ ଜାପାନରେ ଥିବା ବନ୍ଦୀମାନଙ୍କୁ ମୁକ୍ତ କରି ଗଠନ କରିଥିଲେ ଇଣ୍ଡିଆନ୍ ନ୍ୟାସନାଲ୍ ଆର୍ମି ବା ଆଜାଦ ହିନ୍ଦ ଫୌଜ। ପ୍ରାୟ 43,000 ସୈନିକ ସହାୟତାରେ ଅଧିକାର କରିଥିଲେ ବ୍ରିଟିଶମାନଙ୍କ ଅଧିକୃତ ଆଣ୍ଡାମାନ ଓ ନିକୋବର ଦ୍ୱୀପପୁଞ୍ଜ। କିନ୍ତୁ ଦ୍ୱିତୀୟ ବିଶ୍ୱଯୁଦ୍ଧରେ ଜାପାନର ପତନ ହେବାରୁ ସେ ଆଉ ପାଇପାରିଲେ ନାହିଁ କୌଣସି ସାହାଯ୍ୟ। 1945 ମସିହା ଅଗଷ୍ଟ 18 ତାରିଖରେ ବିମାନ ଦୁର୍ଘଟଣାରେ ହୋଇଥିଲା ତାଙ୍କର ମୃତ୍ୟୁ। କିନ୍ତୁ ତାହା ମଧ୍ୟ ବର୍ତ୍ତମାନ ଯାଏଁ ରହିଛି ରହସ୍ୟମୟ ହୋଇ। ସେ ଥାଆନ୍ତୁ ମରଲୋକରେ କି ପରଲୋକରେ, କିନ୍ତୁ ତାଙ୍କ ଭଳି ମହାନ ସ୍ୱାଧୀନତା ସଂଗ୍ରାମୀକୁ କେବେ ହେଲେ କେହି ଭୁଲି ପାରିବେ ନାହିଁ, ବିଶେଷ କରି ଭାରତବାସୀ। ବନ୍ଦେ ମାତରମ୍।